ଆମ ବୟସ ଯେମିତି ବଢ଼ି ବଢ଼ି ଯାଇଥାଏ, ସେହିଭଳି ଆମ ଶରୀରରେ ମଧ୍ୟ ଭିଟାମିନ୍ ଓ ମିନେରାଲ୍ସ ଭଳି ପୋଷକ ତତ୍ତ୍ୱ କମି କମି ଯାଇଥାଏ। କିଛି ବର୍ଷ ତଳେ 50 ବର୍ଷ ପରେ ଲୋକଙ୍କୁ ଯେଉଁ ସମସ୍ୟା ଦେଖାଯାଉଥିଲା, ତାହା ଆଜି 30ରୁ 35 ବର୍ଷ ପରେ ଲୋକଙ୍କୁ ଦେଖାଯାଉଛି। ବୟସ ବଢ଼ି ବଢ଼ି ଯିବା ସହ ହାଡ଼ ଦୁର୍ବଳ ହେବା, ଚର୍ମ ଭାଙ୍ଗ ପଡ଼ିଯିବା, ରକ୍ତ କମିଯିବା ଓ ରୋଗ ପ୍ରତିରୋଧକ ଶକ୍ତି କମିଯିବା ଭଳି ସମସ୍ୟା ଗୁଡ଼ିକ ଦେଖାଯାଇଥାଏ। ତେଣୁ ଏହି ସମୟରେ ଆପଣଙ୍କୁ କେତେ ଗୁଡ଼ିଏ ଜିନିଷ ବା ଖାଦ୍ୟ ପଦାର୍ଥର ସାମିଲ ନିଜ ଡାଏଟ୍ରେ କରନ୍ତୁ, ଯାହାଦ୍ୱାରା କି ଭିଟାମିନ୍ ଓ ମିନେରାଲ୍ସ ଭଳି ପୋଷକ ତତ୍ତ୍ୱ ଆପଣଙ୍କୁ ମିଳିପାରିବ। ତେବେ ଚାଲନ୍ତୁ, କେଉଁ ସବୁ ଖାଦ୍ୟ ନିଜ ଡାଏଟ୍ରେ ସାମିଲ କରିବେ ସେହି ବିଷୟରେ ଜାଣିବା। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କନ୍ଦମୂଳ। ଏଥିରେ ଭିଟାମିନ୍ ଏ ଅଧିକ ପରିମାଣରେ ରହିଥାଏ, ଯାହାକି ଆମ ଆଖି ପାଇଁ ବହୁତ ଲାଭ ହୋଇଥାଏ। କନ୍ଦମୂଳ ଖାଇବା ଦ୍ୱାରା ଆମର ଆଖିର ରଶ୍ମି ବା ଉଜ୍ଜଳତା ବଢ଼ିଥାଏ। ଏହାର ସେବନ କରିବା ଦ୍ୱାରା ବୟସ ବଢ଼ିବା ସହିତ ମଧ୍ୟ ଆମ ଆଖିର ଉଜ୍ଜଳତା କମିନଥାଏ। କନ୍ଦମୂଳରେ ଥିବା ଫାଇବର ଆମ ପାଚନ ପାଇଁ ସାହାଯ୍ୟ କରିଥାଏ। ଏହାର ସେବନ ଉଚ୍ଚ ରକ୍ତଚାପ ଓ ହୃଦୟ ସମ୍ବନ୍ଧୀୟ ରୋଗରୁ ଆମକୁ ରକ୍ଷା କରିଥାଏ। ଏଥିରେ ଆଇରନ୍ ଭରପୁର ମାତ୍ରାରେ ରହିଥାଏ, ଯାହା ଆମ ଶରୀରରେ ଆଇରନ୍ର ଅଭାବକୁ ପୂରଣ କରିଥାଏ। ବିଟ୍ରୁଟ୍। ବିଟ୍ରୁଟ୍ରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଓ ଫାଇବର ଭଳି ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। ତା ସହିତ ଏଥିରେ ଭିଟାମିନ୍ ଓ ମିନେରାଲ୍ସ ଅଧିକ ପରିମାଣରେ ରହିଥାଏ। ବିଟ୍ରୁଟ୍ରେ ଶକ୍ତିଶାଳୀ ଆଣ୍ଟିଅକ୍ସିଡେଣ୍ଟ ରହିବା ସହ ଏଥିରେ ଆଣ୍ଟି ଇନଫ୍ଲେମେଟରୀ ଗୁଣ ଭରପୁର ମାତ୍ରାରେ ରହିଥାଏ, ଯାହାକି ଆମ ସ୍ତନ କର୍କଟ, ହୃଦୟ କର୍କଟ ଓ ପେଟ କର୍କଟ ଭାବରେ ଦେଖାଯାଉଥିବା ରୋଗକୁ ଆଣ୍ଟି କ୍ୟାନ୍ସର ଭାବରେ କାମ କରିଥାଏ। 40 ବର୍ଷ ପରେ ଆମ ଶରୀରରେ ଯେଉଁ ପୋଷକ ତତ୍ତ୍ୱର ଅଭାବ ଦେଖାଯାଇଥାଏ, ତାହା ବିଟ୍ରୁଟ୍ରୁ ପୂରା ହୋଇଥାଏ। ତେଣୁ ନିଶ୍ଚୟ ଆପଣ ଡାଏଟ୍ରେ ସାମିଲ କରନ୍ତୁ। ବିଟ୍ରୁଟ୍କୁ ଆପଣ ସାଲାଡ଼ କରି ନେଇପାରିବେ, ନହେଲେ କଞ୍ଚା ନେଇପାରିବେ। ଏହାକୁ ଆପଣ ଜୁସ୍ କରି ମଧ୍ୟ ଆପଣ ନେଇପାରିବେ। ଅଦା। ଆପଣ ତ ଜାଣିଥିବେ, ଖାଦ୍ୟର ସ୍ୱାଦ ବଢ଼ାଇବାର ହେଉ କିମ୍ବା ଶରୀରର ଉପକାର ପାଇଁ ହେଉ, ଆମେ ଅଦାକୁ ପ୍ରଥମେ ସାମିଲ କରିଥାଉ। ଅଦା ରକ୍ତରେ ସୁଗାରର ମାତ୍ରାକୁ ନିୟନ୍ତ୍ରଣରେ ରଖିଥାଏ, ଯାହାକି ଡାଇବେଟିସ୍ ଭଳି ରୋଗରୁ ଆମକୁ ରକ୍ଷା କରିଥାଏ। ଅଦାର ସେବନ କରିବା ଦ୍ୱାରା ବୟସ ବଢ଼ିବା ସହ ଆମ ଲିଭରକୁ ସୁସ୍ଥ ରଖିଥାଏ। ଅଦାକୁ ଛୋଟ ଛୋଟ ଖଣ୍ଡ କରି ଆପଣ ଖାଆନ୍ତୁ, ନହେଲେ ଚାରେ ମଧ୍ୟ କିଛି ଅଦା ଖଣ୍ଡ ପକାଇ ଆପଣ ନିଶ୍ଚୟ ଖାଆନ୍ତୁ। ଫେସୁ ବା ଅଳସୀ। ଫେସୁ ଆପଣଙ୍କର ବୟସ ବଢ଼ିବା ସହିତ ଆଣ୍ଠୁଗଣ୍ଠିରେ ଯେଉଁ ବ୍ୟଥା ହୋଇଥାଏ ଓ ଚର୍ମରେ ଦେଖାଯାଉଥିବା ସମସ୍ୟା ପାଇଁ ଏହା ଏକ ବରଦାନ ହୋଇଥାଏ। ଫେସୁକୁ ଅନେକ ପୁରାତନ କାଳରୁ ଆୟୁର୍ବେଦ ଚିକିତ୍ସାରେ ମଧ୍ୟ ବ୍ୟବହାର ହୋଇ ଆସୁଛି। ଏଥିରେ ଫାଇବର, ଆଣ୍ଟିଅକ୍ସିଡେଣ୍ଟ, ଫ୍ୟାଟି ଏସିଡ୍ ଓ ଓମେଗା 3 ଭଳି ପୋଷକ ତତ୍ତ୍ୱ ରହିଥାଏ। ବୟସ ବଢ଼ିବା ସହିତ ଆମ ଶରୀରରେ ଯେଉଁ ଓଜନ ବଢ଼ିଥାଏ, ତାକୁ ନିୟନ୍ତ୍ରଣରେ ରଖିଥାଏ। ଏହାକୁ ନିୟମିତ ସେବନ କରିବା ଦ୍ୱାରା ଆମ କବ୍ଜ ଦୂର କରିବା ସହିତ ପାଚନତନ୍ତ୍ରକୁ ସୁଦୃଢ଼ କରିଥାଏ। ଏହାକୁ ଆପଣ କଞ୍ଚା ଖାଇପାରିବେ, ନହେଲେ ଭାଜିକି ଖାଇପାରିବେ, ନହେଲେ ଏହାକୁ ଲଡ଼ୁ କରିକି ମଧ୍ୟ ଆପଣ ନେଇପାରିବେ। ଅଁଳା। ଅଁଳାରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ। ଭିଟାମିନ୍ ସି ଆପଣଙ୍କୁ ଯବାନ ରଖିବା ସହିତ ଆମ ଇମ୍ୟୁନିଟି ସିଷ୍ଟମକୁ ବଢ଼ାଇଥାଏ। ସ୍କିନ୍କୁ ଗ୍ଲୋ ରଖିବା ସହିତ ଆମ ଶରୀରରେ ଯେଉଁ କୋଲେଜନର ଆବଶ୍ୟକତା ପଡ଼ିଥାଏ, ତା ଅଁଳାରୁ ଏକ ନ୍ୟାଚୁରାଲି କୋଲେଜନ ଆମ ଶରୀରକୁ ମିଳିଥାଏ, ଯାହାକି ଚୁଟି ଓ ଚର୍ମକୁ ହେଲ୍ଦି ରଖିଥାଏ। କିଛି ଅଁଳା ଆପଣ ପ୍ରତିଦିନ ନିଶ୍ଚୟ ଆପଣ ଖାଇବାରେ ସାମିଲ କରନ୍ତୁ। ଏହାକୁ ଆପଣ କଞ୍ଚା ଚୋବାଇକି ଖାଇପାରିବେ, ଅଁଳାର ଜୁସ୍ କରିକି ଖାଇପାରିବେ, ନହେଲେ ଅଁଳାର ଆଚାର କରିକି ମଧ୍ୟ ଆପଣ ଖାଇପାରିବେ। କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଆନ୍ତୁ। 35ରୁ 40 ବର୍ଷ ପରେ ଆପଣଙ୍କ ଶରୀରକୁ କ୍ୟାଲସିୟମର ଆବଶ୍ୟକତା ବାଧ୍ୟତାମୂଳକ ଭଳି ହୋଇଥାଏ। ଖାଇବାରେ କ୍ୟାଲସିୟମ ଯୁକ୍ତ ଖାଦ୍ୟ ନିଶ୍ଚୟ ସାମିଲ କରନ୍ତୁ। ଏହା ଅଷ୍ଟିଓପୋରୋସିସ୍ ଓ ଉଚ୍ଚ ରକ୍ତଚାପ ଭଳି ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେଇଥାଏ। କ୍ୟାଲସିୟମ ପ୍ରଚୁର ମାତ୍ରାରେ ଥିବା ଖାଦ୍ୟର ଉତ୍ସ ଗୁଡ଼ିକ ହେଲା ସବୁଜ ପନିପରିବା, ମଟର, ଚିନାବାଦାମ, କ୍ଷୀର, ପନିର, ଦହି। ଏହିସବୁ ଖାଦ୍ୟ ପଦାର୍ଥ ଗୁଡ଼ିକରେ କ୍ୟାଲସିୟମର ମାତ୍ରା ଅଧିକ ରହିଥାଏ। ଭିଟାମିନ୍ ସି ଥିବା ଖାଦ୍ୟ ନିଜ ଡାଏଟ୍ରେ ସାମିଲ କରନ୍ତୁ। ବୟସ ବଢ଼ିବା ସହିତ ଭିଟାମିନ୍ ସିର ଉତ୍ସ ଆପଣଙ୍କ ଡାଏଟ୍ରେ ସାମିଲ କରନ୍ତୁ। ଯେମିତିକି ଆପଣଙ୍କର ବୟସ ବଢ଼ି ବଢ଼ି ଯାଇଥାଏ, ସେମିତି ମଣିଷ ଶରୀରର ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ଦୁର୍ବଳ ହୋଇ ହୋଇ ଯାଇଥାଏ। ଏଭଳି ସମୟରେ ଭିଟାମିନ୍ ସି ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ତେଣୁ ଭିଟାମିନ୍ ସିର ଉତ୍ସ ଥିବା ଖାଦ୍ୟ ନିଜ ଡାଏଟ୍ରେ ନିଶ୍ଚୟ ସାମିଲ କରନ୍ତୁ। ଭିଟାମିନ୍ ସି ଉତ୍ସ ଥିବା ଖାଦ୍ୟଗୁଡ଼ିକ ହେଲା ଟମାଟୋ, ଅଙ୍ଗୁର, କମଳା, ଲେମ୍ବୁ, ଅଁଳା, ମୂଳା, ସଜନା ଛୁଇଁ। ଏହିସବୁ ଖାଦ୍ୟ ପଦାର୍ଥ ଗୁଡ଼ିକରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ। ଏହି କିଛି ଖାଦ୍ୟ ପଦାର୍ଥ ଥିଲା, ଆପଣ 35 କିମ୍ବା 40 ବର୍ଷରେ ଅଛନ୍ତି, ତେବେ ନିଶ୍ଚୟ ଏହି ଖାଦ୍ୟଗୁଡ଼ିକୁ ନିଜ ଡାଏଟ୍ରେ ସାମିଲ କରନ୍ତୁ। ଆଶା କରୁଛି ଭିଡ଼ିଓଟିରେ ଆପଣ କିଛି ଶିଖିବାକୁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଏଭଳି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ।